ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ବୋର୍ଡିଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ନିଜ ଡ୍ୟୁଟି ସାରି ଡାବୁଗାଁ ଫେରିବା ସମୟରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସ୍ୱାମୀ ନିଜ ଗାଁକୁ ଡାବୁଗାଁ ଠାରୁ କିଙ୍ଗଫିସର ବସ୍ରେ ଯିବେ କହି ତାଙ୍କୁ ବାଇକ୍ରେ ଲିଫ୍ଟ ମାଗିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ସହ ତାଙ୍କ ବାଇକ୍ରେ ବଡିନ୍ ଠାରୁ ଡାବୁଗାଁ ଅଭିମୁଖେ ଆସିବା ସମୟରେ ସିନ୍ଦିକାଗୁଡ଼ା ନିକଟରେ ହଠାତ୍ ଗାଡ଼ି ରଖନ୍ତୁ କହି ଗାଡ଼ିରୁ ଓହ୍ଲାଇ ଏକ ଧାରୁଆ ପଥରରେ ଆକ୍ରମଣ କରି ତାଙ୍କୁ ତଳେ ପକାଇ ଦେଇ ତାଙ୍କ ବାଇକ୍ ଏବଂ ତାଙ୍କ ପାଖରେ ଥିବା ହଷ୍ଟେଲ ପଇସା ନେଇ କେଉଁଆଡ଼େ ଚାଲିଗଲେ। ଏହାପରେ ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ଫୋନ୍ ଯୋଗେ ନିଜ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଡାବୁଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ଡାବୁଗାଁ ଥାନାରେ ଲିଖିତ ଭାବରେ ସୂଚନା ଦେବା ପରେ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।